କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିବାରୁ ଏଠାରେ ନାନା ପ୍ରକାର ପାରମ୍ପରିକ ପର୍ବ ଦେଖିବା ପାଇଁ ମିଳେ। 12 ମାସରେ 13 ପର୍ବ ଭିତରେ ପୁଷ ପୁନେଇ ଏକ ନିଆରା ପର୍ବ ରୂପେ ପରିଗଣିତ ହୋଇଥାଏ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ବହୁ ବର୍ଷ ପୂର୍ବେ ଇଷ୍ଟଦେବୀଙ୍କ କୁପ୍ରଭାବ ଯୋଗୁଁ ଗ୍ରାମରେ ବସନ୍ତ ରୋଗ ବ୍ୟାପୀ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ତେଣୁକରି ଇଷ୍ଟଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାନା ପ୍ରକାର ବଳି ଦିଆଯିବା ଦ୍ୱାରା ବସନ୍ତ ରୋଗ ଦୂରେଇ ଯାଇଥିଲା। ପ୍ରତିବର୍ଷ ଇଷ୍ଟଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୌଷ ପୂର୍ଣ୍ଣିମା ଦିନ ପୁଷ ପୁନେଇ ପାଳନ କରିବା ସହିତ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରି ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରିଥାନ୍ତି। ସରକାରଙ୍କ ତରଫରୁ ବଳି ପ୍ରଥାକୁ ନିଷେଧ କରାଯାଇଥିଲେ ମଧ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଗ ଅପେକ୍ଷା କମ୍ ପରିମାଣର ବଳି ଦିଆଯାଉଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ସଦନ ମାଲି।
ଆଜି ପଶୁ ପୂର୍ଣ୍ଣିମା ହେଉଛି, କ'ଣ ପାଇଁ ପାଳନ କରାଯାଏ?
ହଁ। ଆଜ୍ଞା, ଏ ପଶୁପାଳନ ପାଳ ହେଇଯାଏ ଆମ ପୂର୍ବ ପୁରୁଷ ଦିନର, ଆମ ଜେଜେବାବା କାଳର। ଏଇ ପୂର୍ବପୁରୁଷ ନୀତି ନିୟମ ଆମେ ଯଦି ପୂଜା ପାଠ ନ କଲେ ଆମ ଗାଁରେ ବିପତ୍ତି ହେଇବ।
କ'ଣ ସବୁ ବିପତ୍ତି ହୁଏ ବୋଲି ଆପଣମାନେ?
କୌଣସି ବିପତ୍ତି ବୋଇଲେ ଆମର ଏଇଟା ଜଗତର ମା ଠାକୁରାଣୀ। ଇଏ ମା ଠାକୁରାଣୀ ବିପତ୍ତି ତାକୁ କିଏ ବି ରୋକିପାରିବ ନାହିଁ, ଡାକ୍ତର ବି କରିପାରିବ ନାହିଁ, ଡାକ୍ତର ବି ଚିହ୍ନି ପାରିବ ନାହିଁ।
ଏ କେତେ ଦିନ ଲାଗି ହୁଏ ପର୍ବ?
ଏଇଟା ଆମ ବର୍ଷକୁ ଗୋଟେ ଥର।
ଏ ପର୍ବ ସବୁ କ'ଣ କ'ଣ କରାଯାଏ?
ଇଏ ପବ୍ଲିକରେ ଆମେ ହଂସ କରାଯାଏ, କୁକୁଡ଼ା କରାଯାଏ, ନାଡ଼ିଆ କରିଯାଏ, ସେ ମଇଁଷି ବଦା ବି କରିଯାଏ।
ଦେଖନ୍ତୁ, ସରକାର ବର୍ତ୍ତମାନ ବଳି ପ୍ରଥା ବନ୍ଦ କରିଛି, ତା ସତ୍ତ୍ୱେ
ହଁ, ସରକାର ତ ବଳି ପର୍ବ ଯାହା ବନ୍ଦ କରିଛି ଯେ ଆମ ପୂର୍ବ ପୁରୁଷ ଦିନର ଆମର ବଳି ପର୍ବ ଯଦି ଆମେ କରିବୁ ନାହିଁ, ଆମେ ଯଦି ଏ କାମ କରିବୁ ନାହିଁ ବୋଲେ ଆମକୁ ବିପତ୍ତି ଆଇବ।
ଆଜ୍ଞା, ପିତୁ ଚୌଧୁରୀ, ଜିଲ୍ଲା କୋରାପୁଟ।
ଆଜି ପଶୁ ପୂର୍ଣ୍ଣିମା ପାଳନ କରାଯାଉଛି, କ'ଣ ପାଇଁ ପାଳନ କରାଯାଏ?
ଦେଖନ୍ତୁ ଆଜ୍ଞା, ପାରମ୍ପରିକ ଅନୁସାରେ, ରୀତିନୀତି ଅନୁସାରେ ବହୁତ ଆଦିମ ଯୁଗରୁ ପାଳନ କରି ଆସୁଛୁ କି କରୁଥିବୁ ବି।
କ'ଣ ପାଇଁ ପାଳନ କରାଯାଏ?
ଏଇଟା ଆମର ବର୍ଷକ ଯାକ ଯାହା ଠାକୁରାଣୀ ତ ବଡ଼ ଦେବୀ, ସେ ଦେବୀକୁ ମନସ୍କାମନା କରିବା ପାଇଁ ଆମେ ମନସ୍କାମନା କରିଥାଉ। ଯାହା କୁକୁଡ଼ା ହଉ, ବତକ ହଉ, ଛେଳି ମେଣ୍ଢା ଇଏ କରିଥାଉ। ଏ ପୌଷ ପୂର୍ଣ୍ଣିମାରେ ଆସିକରି ଏଠି ଯାହା ପୂଜା ପାଠ ହୁଏ।
ଏ କେତେ ଦିନ ଯାଏ ଚାଲେ?
ଆଜ୍ଞା?
ଏ କେତେ ଦିନ ଯାଏ ପଶୁ ପୂର୍ଣ୍ଣିମା ଚାଲେ?
ପୁଷ ପୂର୍ଣ୍ଣିମା ଆମର ଗୋଟେ ସପ୍ତାହ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଗଭର୍ଣ୍ଣମେଣ୍ଟ ପ୍ରଥା ବଳି ବନ୍ଦ କରିଛି, କିନ୍ତୁ ଆପଣ ପ୍ରଥା ବଳି ଦେଉନାହାନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କଥା ବି ମାନୁଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ କଥା ଦେଖନ୍ତୁ, ଆଗରୁ ଏ ପୋଡ଼ ମଇଁଷି ଯାକ 5 6ଟା ବଳି ଦେଉଥିଲେ। ଏବେ ସେ ନିୟମ ମାନିକିରି ଗୋଟିଏ ନିୟମ ଦୃଷ୍ଟିରୁ ଗୋଟିଏ ବଳି କରୁଛୁ, ଗୋଟିଏ ପୋଡ଼।
କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।